ନୂଆ ବର୍ଷରେ ରାଜ ଠାକରେଙ୍କୁ ବଡ ଝଟକା। ଏକା ସାଙ୍ଗରେ ଦଳ ଛାଡ଼ିଲେ ଶହ ଶହ କର୍ମୀ। ଠାକରେଙ୍କୁ ଛାଡ଼ି ସିନ୍ଦେ ଗୋଷ୍ଠୀରେ ହେଲେ ସାମିଲ। ଉଦ୍ଧବ ଠାକରେଙ୍କ ସହ ମେଣ୍ଟ ପରେ ରାଜ ଠାକରେଙ୍କ ସମସ୍ୟା ବୃଦ୍ଧି ପାଉଛି। ଗୋଟିଏ ପରେ ଗୋଟିଏ ଝଟକାର ସମ୍ମୁଖୀନ ହେଉଛନ୍ତି ମହାରାଷ୍ଟ୍ରର ନବନିର୍ମାଣ ସେନା ନେତା ସନ୍ତୋଷ ଧୁରୀଙ୍କ ପରେ ଅନ୍ଧେରୀ ପୂର୍ବ ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟକ ଏମ୍ଏନ୍ଏସ୍ ପଦାଧିକାରୀ ଏବଂ କର୍ମୀ ଏବେ ଶିବସେନା ସିନ୍ଦେ ଗୋଷ୍ଠୀରେ ଯୋଗ ଦେଇଛନ୍ତି। ତେବେ ଏହା ଅଞ୍ଚଳର ଏମ୍ଏନ୍ଏସ୍ର ରାଜନୈତିକ ସ୍ଥାଣୁତାକୁ ଦୁର୍ବଳ କରିବାର ଆଶଙ୍କା ସୃଷ୍ଟି କରିଛି। ଅନ୍ଧେରୀ ପୂର୍ବ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ବଡ଼ ରାଜନୈତିକ ଅସ୍ଥିରତା ସ୍ଥାନୀୟ ରାଜନୈତିକ ପରିବେଶକୁ ଉଷ୍ମ କରିଥିବା ବେଳେ ଶହ ଶହ ଏମ୍ଏନ୍ଏସ୍ ପଦାଧିକାରୀ ଓ କର୍ମୀ ଆନୁଷ୍ଠାନିକ ଭାବରେ ଶିବସେନା ସିନ୍ଦେ ଗୋଷ୍ଠୀରେ ଯୋଗ ଦେବାର ସୂଚନା ମିଳିଛି। ଶିବସେନା ଅନ୍ଧେରୀ ପୂର୍ବ ବିଧାୟକ ମୁରଜୀ ପଟେଲ ଏହି ଅବସରରେ ଉପସ୍ଥିତ ଥିଲେ ଏବଂ ସେ ଏହି ସମସ୍ତ ନେତା ଓ କର୍ମୀଙ୍କ ଯୋଗଦାନ ଆରମ୍ଭ କରିଥିଲେ। ଏମ୍ଏନ୍ଏସ୍ ଦୀର୍ଘ ଦିନ ଧରି ସ୍ଥାନୀୟ ସ୍ତରରେ ନିଜର ସାଂଗଠନିକ ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିଆସୁଛି, କିନ୍ତୁ ସାମ୍ପ୍ରତିକ ଘଟଣାକ୍ରମ ଦଳକୁ ଏକ ଝଟକା ଦେଇଛି। ଅନ୍ଧେରୀ ପୂର୍ବରେ ଅନେକ ସକ୍ରିୟ ଏମ୍ଏନ୍ଏସ୍ ନେତା ଏବେ ସିନ୍ଦେ ଗୋଷ୍ଠୀ ସହିତ ମେଳ ଖାଉଥିବା ଦେଖାଯାଉଛି, ଯାହା ଆଗାମୀ ନିର୍ବାଚନରେ ଦଳର ରଣନୀତିକୁ ପ୍ରଭାବିତ କରିପାରେ। ତେବେ ମାତ୍ର 4ରୁ 5 ଦିନ ପୂର୍ବରୁ ଏମ୍ଏନ୍ଏସ୍ ଅନ୍ଧେରୀ ପୂର୍ବ ବିଧାନସଭା ଡିଭିଜନର ସଭାପତି ରୋହନ ସାୱନ୍ତ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନା ସିନ୍ଦେ ଗୋଷ୍ଠୀରେ ଯୋଗ ଦେଇଥିଲେ। ସେବେଠାରୁ ଏହିପରି କଳ୍ପନା ଜଳ୍ପନା ଜୋର ଧରିଛି ଯେ ଆହୁରି ନେତା ମଧ୍ୟ ଏହି ଦଳରେ ମିଶିବେ। ଏହି ସମ୍ପୂର୍ଣ୍ଣ ଘଟଣା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସିନ୍ଦେ ଗୋଷ୍ଠୀ ଅନ୍ଧେରୀ ପୂର୍ବରେ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ କାମ କରୁଛି। ଏହି ସମୟରେ ଏମ୍ଏନ୍ଏସ୍ ପାଇଁ ଏହା ଆତ୍ମନିରୀକ୍ଷଣର ସମୟ ବୋଲି ବିବେଚନା କରାଯାଉଛି ଯେ ଏହାର ନେତା ଓ କର୍ମୀମାନେ କାହିଁକି କ୍ରମାଗତ ଭାବରେ ଅନ୍ୟ ଦଳକୁ ଯାଉଛନ୍ତି। ତେବେ ଆଗାମୀ ଦିନରେ ଅନ୍ଧେରୀ ରାଜନୀତିରେ ଆହୁରି ବଡ଼ ପରିବର୍ତ୍ତନ ଦେଖାଯାଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ୍, ଯାଜପୁର।